ଈଶ୍ୱର ଅଛନ୍ତି କି? ଆପଣ କ'ଣ ଭାବୁଛନ୍ତି? ଈଶ୍ୱର ଅଛନ୍ତି ନା ନାହାନ୍ତି? ଈଶ୍ୱର କ'ଣ ଏକ ପ୍ରଶ୍ନବାଚୀ? ଈଶ୍ୱର କ'ଣ ଜାତି, ଧର୍ମ, ସମ୍ପ୍ରଦାୟରେ ବିଭାଜିତ? ଈଶ୍ୱର କ'ଣ ସଂସ୍କାର ଓ କୁସଂସ୍କାରକୁ ନେଇ ପ୍ରମାଣିତ? ଈଶ୍ୱର ଅସ୍ତିବାଚକ ନା ନାସ୍ତିବାଚକ? ୟାକୁ ନେଇ ଆଜି ଅନେକ ଚର୍ଚ୍ଚା, ଅନେକ ତର୍କ ବିତର୍କ, ଗୋଷ୍ଠୀ ବିବାଦ ଆଉ ମହାଯୁଦ୍ଧ ବି। ଯୁଦ୍ଧରେ କେଉଁ ପକ୍ଷର ବିଜୟ, କେଉଁ ପକ୍ଷର ପରାଜୟ, କେଉଁ ପକ୍ଷ ଠିକ୍ କହୁଛି, କେଉଁ ପକ୍ଷ ଭୁଲ କହୁଛି, ଏ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନବାଚୀ, ଈଶ୍ୱର ଅଛନ୍ତି କି? ଆସନ୍ତୁ ବିଚାର କରିବା। ସର୍ବପ୍ରଥମେ ଆଲୋକପାତ କରିବା ଈଶ୍ୱରଙ୍କ ଉପରେ। ତାଙ୍କର ଅସ୍ତିତ୍ୱ କ'ଣ? ସେ କେଉଁଠି ରହନ୍ତି? ତାଙ୍କର ରୂପ, ବର୍ଣ୍ଣ, ରଙ୍ଗ, ବୈଭବ କିଛି ଅଛି କି ନାହିଁ? ନିଜସ୍ୱ ଉପଲବ୍ଧି ମତେ ମୋର କେତୋଟି ବାକ୍ୟକୁ ଅନୁଶୀଳନ କଲେ ଆପଣମାନେ ଏହାର ଉତ୍ତର ପାଇପାରିବେ। ଆମ ଆଖି ପାଉଥିବା ବ୍ରହ୍ମାଣ୍ଡ ଭିତରର କଥା। ଏତେ ବଡ଼ ସୁନ୍ଦର ସୃଷ୍ଟିକି କିଏ ସଂରଚନା କରିଛି? କିଏ ଏ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଉପଗ୍ରହ ଆଦିକୁ ସୁସଜ୍ଜିତ କରି ନିଜ ନିଜ ଜାଗା ରଖି ଗତିଶୀଳ କରାଉଛି? ତା ଭିତରୁ ପୃଥିବୀକୁ ବାଛି କିଏ ସେଠି ଜୀବନ ସୃଷ୍ଟି କରିଛି? ଜୀବନର ସତ୍ତା ପାଇଁ ପ୍ରତିଟି ଉପାଦେୟ ବସ୍ତୁ କିଏ ଖଞ୍ଜି ଦେଇଛି? ପାଣି, ପବନ, ମାଟି, ଆକାଶ ଓ ଅଗ୍ନିକୁ କିଏ ପ୍ରବାହିତ କରୁଛି? ଆଉ ସେଥିରେ ଉର୍ଜା ଭରି ଜୀବନ ଧାରଣ ଶକ୍ତି କିଏ ଦେଇଛି? ଖରା, ବର୍ଷା, ଶୀତ ଋତୁଚକ୍ରକୁ କିଏ ଚଲାଉଛି? ଅସଂଖ୍ୟ କୋଟି ଜୀବରେ ବିଭିନ୍ନତା, ଉଦ୍ଭିଦ, ବୃକ୍ଷ, ଫଳ, ଫୁଲରେ ବିଭିନ୍ନତା, ରଙ୍ଗ, ରୂପ, ଗନ୍ଧରେ ବିଭିନ୍ନତା। ସବୁଠୁ ବେଶୀ ଆଶ୍ଚର୍ଯ୍ୟ ମଣିଷ ମଣିଷ ଭିତରେ ବିଭିନ୍ନ। ଭାବନ୍ତୁ, ଏସବୁ ବିଭିନ୍ନତା ବା ବିଶିଷ୍ଟତା ଈଶ୍ୱରଙ୍କ ଛଡ଼ା ଆଉ କିଏ ଦେଇପାରିବ? ବଞ୍ଚିବାର କଳା କୌଶଳକୁ କିଏ ଶିଖାଇଛି ବା ଜୀବନ ଧାରଣର କ୍ରିୟା ଓ ପ୍ରକ୍ରିୟାକୁ କିଏ ତ୍ୱରାନ୍ୱିତ କରୁଛି? ଥରେ ଭାବନ୍ତୁ ତ, ବାଛୁରୀଟିଏ ଜନ୍ମ ହେଲା କ୍ଷଣି ତା ମାଆର ସ୍ତନକୁ ଖୋଜି ଦୁଗ୍ଧପାନ କରୁଛି। ତାକୁ କିଏ କ'ଣ ଶିଖେଇ ଦେଇଛି ନା ଏଥିରେ ଈଶ୍ୱରଙ୍କର ପ୍ରଚ୍ଛନ୍ନ ନିର୍ଦ୍ଦେଶ ରହିଛି? ଥରେ ଭାବନ୍ତୁ, ଆଖିର ସୃଷ୍ଟି ହୋଇଛି ଦେଖିବା ପାଇଁ, କାନର ସୃଷ୍ଟି ହୋଇଛି ଶୁଣିବା ପାଇଁ, ଆଉ ନାକର ସୃଷ୍ଟି ହୋଇଛି ଶ୍ୱାସ ବା ଆଘ୍ରାଣ ପାଇଁ। ଏମିତି ପ୍ରତ୍ୟେକ ଅଙ୍ଗର ବିଶିଷ୍ଟତା ବା କାର୍ଯ୍ୟଧର୍ମ ରହିଛି। ଆମ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଭିନ୍ନ ଭିନ୍ନ ବିଶିଷ୍ଟତା ଈଶ୍ୱରଙ୍କ ଛଡ଼ା ଆଉ କିଏ ଦେଇଛି? ଆହାର, ବିହାର, ରେଚନ, ଶ୍ୱସନ ଏସବୁ କ୍ରିୟାର ବିଶିଷ୍ଟତା କ୍ଷୁଦ୍ରାତି କ୍ଷୁଦ୍ର ଜୀବଠୁ ଆରମ୍ଭ କରି ବିଶାଳ ମହାଦ୍ରୁମ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଜୀବନରେ ରଚିଛି କିଏ? ସେ ଈଶ୍ୱର। ଦେଖନ୍ତୁ, ପିମ୍ପୁଡ଼ିର ମସ୍ତିଷ୍କ କେଡ଼େ କ୍ଷୁଦ୍ର। ତାର ଏତିକି ଟିକିଏ କ୍ଷୁଦ୍ର ମସ୍ତିଷ୍କ ଭିତରେ ବି ରାଗ ଅଛି। ସେ କାମୁଡ଼ି ଦେଉଛି। ତା ଭିତରେ ଶ୍ରମ ଓ ସଞ୍ଚୟ କରିବାର ଶକ୍ତି ବି ଦେଇଛି। ତା ଛଡ଼ା ଧାଡ଼ି ନ ଭାଙ୍ଗିବାର ଶୃଙ୍ଖଳା ବି ରହିଛି। ଏହା ନିରାଟ ସତ୍ୟ ଯେ ପିମ୍ପୁଡ଼ିର ଏ କ୍ଷୁଦ୍ର ମସ୍ତିଷ୍କକୁ କୌଣସି ବିଜ୍ଞାନୀ ଅବଧାରଣା କରିପାରିବେ ନାହିଁ। ଏହାଛଡ଼ା ରଙ୍ଗର ବିଭିନ୍ନତା ଦେଖନ୍ତୁ। ଆକାଶର ରଙ୍ଗ, ମାଟିର ରଙ୍ଗ, ଫୁଲର ରଙ୍ଗ, ଜୈବ ଅଜୈବ ସବୁ ପଦାର୍ଥର ରଙ୍ଗ, ଦିବସର ସ୍ୱଚ୍ଛତା, ରାତ୍ରିର ଅନ୍ଧକାରତା, ଦିନ ରାତି, ଆରମ୍ଭ ଶେଷ, ଜନ୍ମ ମୃତ୍ୟୁ, ଋତୁଚକ୍ର, ଏମିତି ବହୁ ବଳିଷ୍ଠ ପ୍ରମାଣ ବିଜ୍ଞାନକୁ ଉପହାସ କରେ, କାରଣ ଏହା ଈଶ୍ୱରଙ୍କ ଅଧୀନ। ଈଶ୍ୱରଙ୍କ ସୃଷ୍ଟି କେତେ ଯେ ବିଚିତ୍ର, ଥରେ ଅନ୍ଧକାରଚ୍ଛନ୍ନ ତାରାଖଚିତ ଆକାଶକୁ ନିରୋଳାରେ ଚାହିଁ ଦେଖନ୍ତୁ, ନିଜକୁ ଆପଣ କେତେ ସତ୍ତାହୀନ ମଣିବେ। ସବୁ ପରେ ଆମକୁ ସ୍ୱୀକାର କରିବାକୁ ହେବ ଯେ ଆମ ପିଣ୍ଡରେ ଯେଉଁ ଆତ୍ମାର ଜ୍ୟୋତି ଟିକକ ବିଚରଣ କରୁଛି, ତାହା ବି ଈଶ୍ୱରଙ୍କ ସବୁଠୁ ବଳିଷ୍ଠ ପ୍ରମାଣ। ତେଣୁ ଈଶ୍ୱରଙ୍କୁ ଅସ୍ୱୀକାର ବା ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ମଣିଷ ସମାଜ ପ୍ରଥା ଓ ପରମ୍ପରାକୁ ନେଇ ଆଗେଇ ଚାଲିଛି ନା ଜ୍ଞାନ ବିଜ୍ଞାନକୁ ନେଇ ଆଗେଇ ଚାଲିଛି? ଏ ନେଇ ଏକ ତତ୍ତ୍ୱଭିତ୍ତିକ ଆଲୋଚନା ଦରକାର। ଈଶ୍ୱର ସୃଷ୍ଟି ଓ ଜୀବଜଗତ ସଂରଚନା କରିଛନ୍ତି, ତା ଭିତରୁ ମଣିଷକୁ ସବୁଠୁ ବୁଦ୍ଧିଆ କରିଛନ୍ତି, ଯାହା ପାଇଁ ସେ ଦିନକୁ ଦିନ ପରିବର୍ତ୍ତନଶୀଳ ହୋଇଚାଲିଛି। ସମାଜ ଗଢ଼ି ବିଭିନ୍ନ ଜାତି, ଧର୍ମ, ଭେଦଭାବ, ଗୋଷ୍ଠୀ ବିବାଦ ନିଜେ ଠିଆ କରିଛି। ସଂସ୍କାର ଓ କୁସଂସ୍କାରକୁ ନେଇ ଏଇ ମଣିଷ ଭାବନା ଭିତରର ଖେଳ କରିଚାଲିଛି। କାଲି ଯାହା ସଂସ୍କାର ଥିଲା, ଆଜି ତାହା କୁସଂସ୍କାର ବୋଲି ପ୍ରମାଣିତ ହୋଇଛି। ଅସ୍ୱାସ୍ଥ୍ୟକର ଅପରିଚ୍ଛନ୍ନ ସହ ଜଡ଼ିତ ସଂସ୍କାର ଧୀରେ ଧୀରେ ଅପସରି ଯାଇଛି। ଆଉ ଜାତି ଧର୍ମକୁ ନେଇ ଯେଉଁ ସବୁ ଅପସଂସ୍କୃତି ରହିଛି, ସେସବୁ ଧୀରେ ଧୀରେ ନିଷ୍କ୍ରିୟ ହେବାକୁ ବସିଛି। ଯୁଗ ଆସିଛି ସାମ୍ପ୍ରଦାୟିକତା ଛାଡ଼ି ସ୍ୱଚ୍ଛତା ଓ ଜୀବନ ଧାରଣର ସଠିକ ମାର୍ଗ ଉପରେ ପ୍ରାଧାନ୍ୟ ଦେବା ଉଚିତ। ତା ଛଡ଼ା ପୂଜା, ବ୍ରତ, ପ୍ରାଚୀନ ପରମ୍ପରା ଓ ପ୍ରଥାକୁ ଅନୁସରଣ କରି ସେଥିରେ ଥିବା ଭୁଲ ଭଟକା ପାଇଁ ଜୀବନକୁ ହନ୍ତସନ୍ତ କରିବା କ'ଣ ଦରକାର? ଈଶ୍ୱର କୌଣସି ପ୍ରଥା ଓ ପରମ୍ପରା ବା ଜାତି ଧର୍ମରେ ବନ୍ଧା ନୁହନ୍ତି। ସେ ତ ସୃଷ୍ଟିରେ ଭଲ ମନ୍ଦ, ସୁଗନ୍ଧ ଦୁର୍ଗନ୍ଧ, ତାପ ବିତାପ, ଆଲୋକ ଅନ୍ଧାର, ସ୍ୱର୍ଗ ନର୍କ ସବୁ ଏଇଠି ଗଢ଼ିଛନ୍ତି। ଆମେ ଖାଲି କେଉଁଟା ଉଚିତ ଅନୁଚିତ, କେଉଁଟା ଭୁଲ କେଉଁଟା ଠିକ୍ ବାଛିବା ଦରକାର। ନୂତନ ପରମ୍ପରା କାହିଁକି ସୃଷ୍ଟି କରିପାରିବ ନାହିଁ? କ୍ଷମା କରିବେ, ମତ ମୋର ନିଜସ୍ୱ, କୌଣସି ପକ୍ଷଭୁକ୍ତ ନୁହେଁ କି କାହାକୁ ଆକ୍ଷେପ କରି କହୁନି। ବିଚାର ଆପଣମାନଙ୍କର। ମଣିଷ ସର୍ବଦା ସୁସ୍ଥ ହୋଇ ବଞ୍ଚିବାକୁ ସଂଗ୍ରାମ କରେ। ତେଣୁ ପ୍ରଥମେ ନିଜକୁ ପଚାରନ୍ତୁ, ଈଶ୍ୱର ଦତ୍ତ ଏ ପିଣ୍ଡ ପାଇଁ କେଉଁଟା ଫଳପ୍ରଦ? ଜାତୀୟ ପରମ୍ପରାର ବାଧ୍ୟତା ନା ଅନ୍ତରୀଣ ଶୁଦ୍ଧତା? ଜନୈକ ଡାକ୍ତରଙ୍କ ପାଖକୁ ଦିନେ ଜଣେ ମହିଳା ଅଲସର ରୋଗୀ ଆସି ସନ୍ତାପୀ ହେଲେ। କହିଲେ, ଆଜ୍ଞା, ମୋର ଉଦରରେ ଅସହ୍ୟ ପୀଡ଼ା ହେଉଛି, ମୋତେ ବଞ୍ଚାନ୍ତୁ ଆଜ୍ଞା। ଡାକ୍ତର ଜଣକ ପଚାରିଲେ, ଆଚ୍ଛା ମା, ତମର ଖାଇବା ସମୟ ଓ ଖାଦ୍ୟ ବିଷୟରେ କିଛି କୁହ। ମହିଳା ଜଣକ କହିଲେ, ଆଜ୍ଞା ସାର୍, ସପ୍ତାହକୁ ମୁଁ 3 ଦିନ ଉପବାସ କରେ। ମଙ୍ଗଳବାର ମା ମଙ୍ଗଳାଙ୍କ ଓଷା, ଶୁକ୍ରବାର ମା ସନ୍ତୋଷୀ ମାଙ୍କ ଓଷା ଓ ଶନିବାର ଶନି ଓଷା। 3 ଦିନ ମୁଁ ବ୍ରତ ରଖେ। ବାକି ସବୁ ବାରେ ଭଲ ମନ୍ଦ ସବୁ ଜିନିଷ ଖାଏ। ମହିଳାଙ୍କ ଠାରୁ ଏସବୁ ଶୁଣି ଡାକ୍ତର ଜଣକ ଅତ୍ୟନ୍ତ କ୍ଷୁବ୍ଧ ହୋଇ କହିଲେ, ମୋ ପାଖକୁ କାହିଁକି ଆସିଛ? ଯାଅ, ତୁମ ମା ମଙ୍ଗଳାକୁ କୁହ, ତୁମ ମା ସନ୍ତୋଷୀ ମାକୁ କୁହ, ସିଏ ଭଲ କରିଦେବେ। କହିବା ବାହୁଲ୍ୟ, ପ୍ରଥମେ ନିଜ ଶରୀରର ଯତ୍ନ ନେବା ଦରକାର, ତାପରେ ଭାବଭକ୍ତିର କଥା। ଶରୀର ସୁସ୍ଥ ରଖିବା ପାଇଁ ଉପାଦେୟ ଖାଦ୍ୟ ଖାଇବା, କିଛି ଶ୍ରମ କରିବା ଓ ସୁସ୍ଥ ମାନସିକତା ଦରକାର। ଏ ପୂଜା ପାର୍ବଣ ଭୋଗ ରାଗ ଚର୍ଚ୍ଚାରେ କ'ଣ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି? ସେବା ଓ ଶୁଦ୍ଧତା ବିଶ୍ୱାସରେ ଈଶ୍ୱର ପ୍ରାପ୍ତି ହୋଇଥାଏ। ତୁମେ ପ୍ରକୃତ ଈଶ୍ୱରକୁ ସେଇଦିନ ପାଇପାରିବ ଯେଉଁଦିନ ତାଙ୍କର ଏ ସୁନ୍ଦର ସୃଷ୍ଟିକୁ ସମ୍ମାନ ଦେବ, ତାକୁ କର୍ଦ୍ଦମିତ ନ କରି ସଜାଇବାରେ ମନ ଦେବ। ବୃଥା ତର୍କ ବିତର୍କକୁ ନ ଯାଇ ପରିବେଶର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବ। କଷ୍ଟରେ ପୀଡ଼ିତ ପ୍ରତିଟି ଜୀବସତ୍ତା ପାଇଁ ଦରଦ ହେବ। ଶେଷରେ କହିବି, ଈଶ୍ୱରଙ୍କ ସୃଷ୍ଟିକୁ ଯେତିକି ଯିଏ ସଜାଏ ସେ ସେତିକି ଈଶ୍ୱର ପ୍ରାପ୍ତି ହୁଏ। ଯିଏ ଯେତିକି ନଷ୍ଟ କରେ ସେ ସେତିକି ନର୍କଗାମୀ ହୁଏ। ନମସ୍କାର।